ମାଓବାଦୀ ନାଁରେ ଅର୍ଥ ଆଦାୟ କରୁଥିବା ଅଭିଯୋଗରେ ତିନି ନକଲି ମାଓବାଦୀକୁ ଗିରଫ କରିଛି ଜୟପାଟଣା ପୋଲିସ। ପୋଲିସର ସୂଚନା ଅନୁଯାୟୀ, ଜୟପାଟଣା ଥାନା ଅନ୍ତର୍ଗତ ବଡ଼ ପୂଜାରୀଗୁଡ଼ା ଗ୍ରାମର ବ୍ୟବସାୟୀ ତୁଳସୀରାମ ନାୟକଙ୍କୁ ଗତ କେତେଦିନ ତଳେ ଫୋନ୍ରେ ମାଓବାଦୀଙ୍କ ନାମ କହି 10 ଲକ୍ଷ ଟଙ୍କା ଦେବାକୁ ଧମକ ଆସିଥିଲା। ଏନେଇ ତୁଳସୀରାମ ଜୟପାଟଣା ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକୁ ଭିତ୍ତି କରି ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କ ନେତୃତ୍ୱରେ ଅପରାଧୀଙ୍କୁ ଧରିବା ପାଇଁ ଏକ ଯୋଜନା କରାଯାଇଥିଲା। ଯୋଜନା ମୁତାବକ ତୁଳସୀରାମ ତାଙ୍କ ସହ ଯୋଗାଯୋଗ କରୁଥିବାରୁ ଗତକାଲି ତାଙ୍କୁ 70,000 ଟଙ୍କା ବଡ଼ ପୂଜାରୀଗୁଡ଼ାରୁ 2 କିଲୋମିଟର ଦୂରରେ ଏକ ନିଛାଟିଆ ଜାଗାରେ ଦେବାକୁ କୁହାଯାଇଥିଲା। ଟଙ୍କା ଦେବା ସମୟରେ ପୂର୍ବରୁ ଛପି ରହିଥିବା ଆଇଆଇସି ରଶ୍ମିତା ପ୍ରଧାନଙ୍କ ସହ ତାଙ୍କ ସଦଳବଳ ହଠାତ୍ ଚଢ଼ାଉ କରି ତିନି ଜଣ ଯୁବକଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ତାଙ୍କଠାରୁ ଟଙ୍କା, ମୋବାଇଲ ଜବତ କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ଜୟପାଟଣା ଥାନା ବଡ଼ ପୂଜାରୀଗୁଡ଼ାର ଦେବପ୍ରସାଦ ନାୟକ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ କୋକସରା ଥାନା ଅନ୍ତର୍ଗତ ଗତାବନ୍ଦର ଗଙ୍ଗାରାଜ ବେମାଲ ଓ ଅନ୍ୟ ଜଣେ ଧନସରାର ଚନ୍ଦ୍ର ରାଉତ ବୋଲି ଜଣାପଡ଼ିଛି। ତିନି ଜଣ ଗିରଫ ଅଭିଯୁକ୍ତକୁ ସୁରକ୍ଷା ଦୃଷ୍ଟିରୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ କୋଭିଡ ଟେଷ୍ଟ ପାଇଁ ନିଆଯାଇ ବର୍ତ୍ତମାନ କୋର୍ଟ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଛି ବୋଲି ଜଣାପଡ଼ିଛି।
ମୁଇଁ ଲିଙ୍ଗରାଜ ନାୟକ, ମୋର୍ ଗାଁ ଘଣ୍ଟିଗୁଡ଼ା, ପ୍ରାୟ 1-1.5 କିଲୋମିଟର ମୋର୍ ଶ୍ୱଶୁର ଘର। ତ ଏମାନେ ମୋତେ 4 ତାରିଖ ଦିନ କହିଲେ ଯେ ଆମକେ କିଏ ଗୋଟେ ଫୋନ୍ କରି କରି ଡରଉଛେ ଆର୍ 10 ଲକ୍ଷ ଟଙ୍କା ମାଗୁଛେ ବୋଲିକରି। ଜାଣିକି ମୁଇଁ କହିଲି, ଜୟପାଟଣା ଥାନାକେ ଲେଖିକରି ଦେଇଦିଅ ବୋଲିକରି ମାନେ 4 ତାରିଖ ଦିନ ଥାନାରେ ଲେଖିକରି ଦେଲେ।
ତାପରେ?
ତାପରେ ପୋଲିସ ମାନେ ଖୋଲତାଡ଼ କଲେ।
ତାପରେ?
ତାପରେ ଏମାନେ ତ ଏତିକି ପଇସା ଯୋଗାଡ଼ ନେଇ କରିପାରୁ, ନକ୍ସଲ ଆମେ କହୁଛୁ, ଏନ୍ତା କହୁଛୁ, 10 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ଏମାନେ 50-60 ହଜାର ଟଙ୍କା ଠିକ୍ କରିଛୁ, ତମେ ଆଣି ଆସ ବୋଲିକରି। ଏଇଟା ବି ପୁରା ଓଆଇସି ତାଙ୍କର ମେଥଡ଼ ହିସାବରେ 2 କିଲୋମିଟର ବାହାରେ ପଇସା ଧରିକରି ଯିବା ବେଲକେ ସେମାନେ ପାଖାପାଖି ହେବା ପୂର୍ବରୁ ପୋଲିସ ସେମାନକେ କାବୁ କରିନେଲେ, ଜୟପାଟଣା ପୋଲିସ।
ତ ଆପଣ ଜୟପାଟଣା ପୁଲିସକେ କାଣା କହୁଛନ୍?
ଜୟପାଟଣା ପୋଲିସକେ ଆମେ ଅଶେଷ ଅଶେଷ ଧନ୍ୟବାଦ। ମ୍ୟାଡ଼ାମଙ୍କର ବହୁତ ଇନ ସାହାଯ୍ୟ ସହାନୁଭୂତି ଅଛି ଆର୍ ତାଙ୍କର ଲାଗି ଡାକୁ ଦଳ ଗିରଫ ହେଇପାରିଛନ୍।
ଆପଣ ନାଁ ଟିକେ କୁହ।
ତୁଳସୀରାମ ନାୟକ।
କେନ୍ ଗାଁ?
ପୂଜାରୀଗୁଡ଼ା।
କାଣା ହେଇଥିଲା?
ମୋତେ ସୋମବାର ଦିନ, ରାକ୍ଷୀ ପୂର୍ଣ୍ଣିମା 3 ତାରିଖ ଦିନ ସେମାନେ 5:30 ବଜେ ମୋତେ ଫୋନ୍ କଲେ ଯେ ମୁଇଁ ଫୋନ୍ କଲାକେ ମୁଁ କହିଲି, କାଁରୁ ଫୋନ୍ କରୁଛ ବୋଲାକେ ସେମାନେ କହିଲେ ଯେ ଆମେ ମାଲକାନଗିରିରୁ କହୁଛୁ, ନକ୍ସଲ ପାର୍ଟି, ଆଉ ପଇସା 10 ଲକ୍ଷ ତୁ ଦେବୁ କି ନାଇଁ ବୋଲାକେ ମୁଇଁ ବୋଇଲି ଯେ କାହିଁରୁ ମୁଇଁ ଚାଷୀ ଲୋକ 10 ଲକ୍ଷ ଟଙ୍କା ଦେବି? ତ ମୁଇଁ ଏ ଲୋକ ଗାଈ ଗୋରୁ ଚରି କରି ମୁଇଁ ପେଟ ପୋଷୁଛେ, ଏଇ ଲୋକ ହଲ୍ ଚରଉଛେ ବୋଲିକିରି କହିଲି। ତାପରେ ସେମାନେ ନାଇଁ, ତୁ ଦେବୁ କି ନାଇଁ, ପଇସା ଦେବୁ କି ନାଇଁ, ଧମକ ବହୁତ ଦେଲେ ମୋତେ। ତାପରେ ମୁଇଁ ଘବରି ଗଲି। ଘବରି ଗଲା ପରେ ମୋ ପୁଅମାନେ ତ ଅଛନ୍, ବାବୁମାନେ, ମୁଇଁ ପଚାରୁଛେ, ସେମାନେ ତ କାହିଁ ଫୋନ୍ କରୁଛୁ, ତୋକେ କହିବେ ସେମାନେ ବୋଇଲି। ତାପରେ ମୁଁ ବୋଇଲି, ଦେଖରେ ବାବୁମାନେ, ଯଦି 10 ଲକ୍ଷ ଟଙ୍କା ମାଗୁଛେ, ଏଇ ସ୍କାନର୍ଟା କାଣା ଆର୍ ମୁଇଁ କେନ ପଇସା ଦେବୁ ବୋଲି କହିଲି। ସେ ବାବୁମାନେ ପରେ ଫୋନ୍ କଲା କି ହଁ, ତମର ବାପାକେ ତ କହିଛୁ 10 ଲକ୍ଷ ଟଙ୍କା ଲାଗି, ଆରେ ତୋକେ କାଁଟା କହିମୁ ବୋଲିକରି ବାବୁମାନେ, ହଁ, ତୁ ପଇସା ଆନିଆ ବାବୁମାନେ କହିଲେ।
ତ ଆପଣଙ୍କ ଫ୍ୟାମିଲି ପ୍ରତି କାଣା ଧମକ ଦେଲେ?
ମତେ ଫ୍ୟାମିଲି ପ୍ରତି ବୋଇଲେ ଯେ ହଁ, ପଇସା ନାଇଁ ଦେଲେ ତମର ବମ୍ ଫୁଟେଇ ଦେମୁ, ତମର ଗାଁ ସାରା ଲୋକ ଡୁବି ଯିବେ, କିଏ ଆସିକି ତମକେ ରକ୍ଷା କରବାର ଲୋକ ନାଇଁ, ତମର ପରିବାରକେ ଧ୍ୱଂସ କରିଦେବୁ, ଆର୍ 10 ଲକ୍ଷରୁ କେତେ ଟଙ୍କା ନେଇଯିବୁ ଯେ ତମର ଘରେ ସେତି ସମ୍ପତ୍ତିକେ ସବୁ ବୋଇ ଦେବୁ ବୋଇଲେ।
ତ ଆପଣ କ'ଣ କଲେ ତାପରେ?
ତାପରେ ମୁଇଁ ନେଇ ଭାବିଲି, ତାରକର ଦିନେ 4 ତାରିଖ ଦିନ ମୁଇଁ ନାଇଁ, ଇମାନେ ତ ମୋତେ ବେଶୀ ଆର୍ ଫୋନ୍ କରବେ ନା ଡରାଇବେ ବେଶୀ, ଜାଣିଗଲି ମୁଇଁ ନକ୍ସଲ ପାର୍ଟି ବୋଲିକରି। ତାପରେ ମୁଇଁ ଥାନାରେ ଗଲି, କହିଲି ମ୍ୟାଡ଼ାମକେ, ଜୟପାଟଣା ଗଲି, ଆରେ ନାଇଁ ମ୍ୟାଡ଼ାମ୍, ମତେ ଏଇଟା ଏଇ ନମ୍ବରରେ ଫୋନ୍ କରୁଛ ଆରେ ବୋଇଲେ ଯେ ତ ଦିଅ ଲେଖିକରି ବୋଇଲାକେ ସାଙ୍ଗେ ସାଙ୍ଗେ ମୁଇଁ ଗଲି ଆର୍ ଲେଖିକରି ସେଇ ହିସାବରେ ସେମାନକେ ଦେଲି।
ସେମାନେ କେତେ ଟଙ୍କା ନେଲେ ତମରୁ?
ମୋର ସେମାନେ 70,000 ଟଙ୍କା 2 କିଲୋମିଟର ଭିତରେ ତମେ ଆଣିଦିଅ ଆମ ଲୋକ ଚିହ୍ନା ଜାଗାରେ। ଆରେ ସେ ସେତ୍କି ବେଲେ ଜୟପାଟଣା ଓଆଇସି ପୋଲିସ ମାନେ ଆସିକରି ମ୍ୟାଡ଼ାମ୍ ମାନେ ତାକୁ ଜପ୍ତି କଲେ। ଧନ୍ୟବାଦ ମ୍ୟାଡ଼ାମକୁ।
ଥାନା ଅଧୀନରେ କ'ଣ ଘଟଣା ହେଇଛି?
ହଁ, ଗତ କିଛି ଦିନ ହେଲା ଜଣେ ତୁଳସୀରାମ ନାୟକ, ବଡ଼ପୂଜାରୀଗୁଡ଼ା, ସେ ଅଭିଯୋଗ କଲେ ଯେ ତାଙ୍କୁ କିଛି ଲୋକ ଫୋନ୍ରେ ଧମକ ଦେଇ 10 ଲକ୍ଷ ଟଙ୍କା ମାଗୁଛନ୍ତି। ତ ସେଇଟାକୁ ଆମେ ଫୋନ୍ ଟ୍ରେକିଂ କରିକିରି କାଲି ଯେତେବେଳେ ତାକୁ 70,000 ଟଙ୍କା ନେବା ସମୟରେ ତିନି ଜଣଙ୍କୁ ଧରାହେଇଛି। ସେମାନେ ଦୁଇ ଜଣ ହେଉଛନ୍ତି କୋକସରା ଏରିଆର ରମେଶ ବେମାର, ଚନ୍ଦ୍ର ରାଉତ ଓ ଦେବୀପ୍ରସାଦ ନାୟକ। 70,000 ଟଙ୍କା ଜପ୍ତି କରାହେଇଛି। ତିନୋଟି ମୋବାଇଲ, ଗୋଟେ ଆଇରନ୍ ରଡ୍ ସବୁ ଜପ୍ତି କରିକି ବର୍ତ୍ତମାନ ତଦନ୍ତ ଚାଲିଛି।
କେବେ ସେ ଏଫଆଇଆର କରିଥିଲେ ସାର୍ ଏଇଟା?
ଏଫଆଇଆର ଗତକାଲି କରିଥିଲେ, ଗୋଟେ 384, 506ରେ ଗୋଟେ ଏଫଆଇଆର ହେଇଛି।
ଜୟପାଟଣା ଅଞ୍ଚଳରେ ଏମିତି ନକଲି ମାଓବାଦୀ ନାଁରେ ଅନେକ ଲୋକ ବି ଅଭିଯୋଗ ଆଗରୁ
ଏଇଟା ମୁଁ ଜାଣିବା ତ ଏଇଟା ଫାଷ୍ଟ କେସ୍। ଯାହା ହଉ, ତାକୁ ଆମେ ସକ୍ଷମ ହେଲୁ ତାକୁ ଧରିବାକୁ।
କେବେ କୋର୍ଟ ଚାଲାଣ କ'ଣ କରିବେ? କୋର୍ଟ ଚାଲାଣ କେବେ ହେବ?
କୋର୍ଟ ଚାଲାଣ କେବେ?
ତାଙ୍କୁ ଆଜି ମେଡ଼ିକାଲ ଆମ କୋଭିଡ଼ ପାଇଁ ତାଙ୍କୁ କରୋନା ଟେଷ୍ଟ କରାହେଉଛି, କାଲି ଚାଲାଣ କରାଯିବ।
ଜୟପାଟଣା ପୋଲିସର ଏଭଳି ଏକ ସଫଳତାକୁ ସାଧାରଣ ଜନତା, ସମାଜସେବୀ, ବୁଦ୍ଧିଜୀବୀ ଅଭିନନ୍ଦନ ଜଣାଇଥିବା ବେଳେ ଥାନା ଅଧିକାରିଣୀ ଶ୍ରୀମତୀ ପ୍ରଧାନଙ୍କୁ କୃତଜ୍ଞତା ଭରା ଧନ୍ୟବାଦ ଦେଇଛନ୍ତି। ତାଙ୍କର ଏଭଳି ନିଷ୍ଠା ଓ ଉଦ୍ୟମରେ ଅଞ୍ଚଳରେ ଶାନ୍ତି ସହ ବିଧି ବ୍ୟବସ୍ଥା ଅଟଳ ରହିବ ବୋଲି ଆଶା କରାଯାଇଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।